ଡାକ୍ତରୀ ଓ ଇଞ୍ଜିନିୟରିଂ ପଢ଼ାରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ବ୍ୟବସ୍ଥା ନେଇ ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। କ୍ୟାବିନେଟ୍ର ଏପରି ନିଷ୍ପତ୍ତିକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ରାଜନୀତି। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ଲାଗି ଶୋଭାଯାତ୍ରା ମାଧ୍ୟମରେ କୃତଜ୍ଞତା ଜଣାଇଛି। ସେପଟେ ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଥିବା ବେଳେ ଜବାବ ରଖିଛି ବିଜେଡି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ। ଡାକ୍ତରୀ ଓ ଇଞ୍ଜିନିୟରିଂ ପଢ଼ାରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ନେଇ ରାଜ୍ୟ କ୍ୟାବିନେଟ୍ ନେଇଥିବା ସଂକଳ୍ପକୁ ରାଜ୍ୟବ୍ୟାପୀ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏହା ଐତିହାସିକ ନିଷ୍ପତ୍ତି ଦର୍ଶାଇ ବିଜେଡି ଆୟୋଜନ କରିଛି କୃତଜ୍ଞତା କାର୍ଯ୍ୟକ୍ରମ। ଛାତ୍ର ବିଜେଡି ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ ଧନ୍ୟବାଦ ଦିଆଯାଇଛି। ସେପଟେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ସ୍ୱତନ୍ତ୍ର ଶୋଭାଯାତ୍ରା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ସହ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ଲୋକଙ୍କୁ ସଚେତନ କରିବା ଲାଗି ବିଜେଡି ଏହି ଶୋଭାଯାତ୍ରା ବାହାର କରିଥିଲା। ସେପଟେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଛାତ୍ରଛାତ୍ରୀ ଓ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ଏକ ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଥିବା କୁହାଯାଇଛି। ବାଲେଶ୍ୱର ସହର ଗାନ୍ଧୀ ସ୍ମୃତି ଭବନରେ ଏକ ଧନ୍ୟବାଦ ଉତ୍ସବ ଆୟୋଜନ କରିଥିଲା ବିଜେଡି।
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ପ୍ରଥମ କଥା ହେବ, ସରକାରୀ ସ୍କୁଲ ଗୁଡ଼ିକରେ ଅନେକ ଗୁଡ଼ିଏ ଉପସ୍ଥାନ କରୁଥିଲା, ବହୁତ ମେଧାବୀ ଛାତ୍ରଛାତ୍ରୀ ରହନ୍ତି, ସରକାରୀ ସ୍କୁଲରେ ପଢ଼ନ୍ତି, ପବ୍ଲିକ ସ୍କୁଲରେ ନୁହଁ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଏକ ଐତିହାସିକ ପଦକ୍ଷେପ ଏବଂ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ଫାଇନାନ୍ସିଆଲି ଷ୍ଟେବଲ୍ ବ୍ୟାକଗ୍ରାଉଣ୍ଡରୁ ନଥିଲେ ସେଇ ପିଲାମାନେ ସେଇ କାରଣ ଯୋଗୁଁ ଆଗକୁ ଇଞ୍ଜିନିୟରିଂ କିମ୍ବା ମେଡିକାଲ ପାଠକୁ ପରସ୍ୟୁ କରିପାରୁନଥିଲେ। ସେମାନେ ଏଥିରୁ ଏନକରେଜ ହେବେ, ଡେଫିନେଟଲି ଉତ୍ସାହ ବଢ଼ିବ ଯେ ଯଦି ସେମାନେ ପାଠର କ୍ରେଡିବିଲିଟି ଅଛି ତାଙ୍କର, ତ ସେମାନେ ନିଶ୍ଚୟ ଇଞ୍ଜିନିୟରିଂ କିମ୍ବା ମେଡିକାଲ ପାଠ ପଢ଼ିପାରିବେ।
ମେଡିକାଲ ଆଉ ଇଞ୍ଜିନିୟରିଂରେ ଆଡ଼ମିସନ୍ ପାଇଁ ସ୍ଥାନ ସଂରକ୍ଷଣ ରହିବ ଏବଂ ତାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସରକାରୀ ସ୍କୁଲରେ ପଢ଼ିବାର ଆଗ୍ରହ ମଧ୍ୟ ବଢ଼ିବ ଏବଂ ଯେଉଁମାନେ ଯାହା ପରୀକ୍ଷାରେ ରେଜଲ୍ଟ କରୁଛନ୍ତି ତାଙ୍କର ସେମାନେ ମଧ୍ୟ ଅଧିକ ପ୍ରଚେଷ୍ଟିତ ହେବେ।
ଏହାଦ୍ୱାରା ଆମେ ବହୁତ ହି ଥ୍ୟାଙ୍କଫୁଲ୍, because ଯେହେତୁ ଆମ ପାଇଁ ବି ଗୋଟେ ସିଟ୍ଟା ରଖାଯାଇଛି ଏବଂ ସଂରକ୍ଷିତ ସିଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ ଆମେ ମଧ୍ୟ ପାସ୍ କରିବା ଏବଂ 10th pass କରିସାରିଲା ପରେ ଯେତେବେଳେ ଭାବିବା କି ଆମେ ବି ଇଞ୍ଜିନିୟରିଂ କି ଡକ୍ଟରେଟ୍ କରିବା ପାଇଁ ଚାହିଁବା, ତ ଆମ ପାଇଁ ବି ସଂରକ୍ଷିତ ସିଟ୍ ଥିବ।
ସେପଟେ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ଆରମ୍ଭ ହୋଇଛି ରାଜନୀତି। କ୍ୟାବିନେଟ୍ର ନିଷ୍ପତ୍ତି କିପରି କାର୍ଯ୍ୟକାରୀ ହେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସରକାରଙ୍କ ନିଷ୍ପତ୍ତିକୁ ଉଦ୍ଭଟ ଚିନ୍ତା ବୋଲି କହି ସମାଲୋଚନା କରୁଥିବା ରାଜ୍ୟ ବିଜେପି ଓବିସି ଓ ଇଡବ୍ଲ୍ୟୁଏସ୍ ସଂରକ୍ଷଣ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛି। ରାଜ୍ୟ ସରକାର ଓବିସିଙ୍କ ପାଇଁ ଥିବା 27% ଓ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କ ପାଇଁ ଥିବା 10% ସିଟ୍ ସଂରକ୍ଷଣ ବ୍ୟବସ୍ଥାକୁ କାହିଁକି ଲାଗୁ କରୁନାହାନ୍ତି ବୋଲି ପ୍ରଶ୍ନ କରିଛି। ସେପଟେ କଂଗ୍ରେସ କହିଛି, ସଂରକ୍ଷଣ ସ୍ୱାଗତଯୋଗ୍ୟ ହେଲେ ବି ସରକାରୀ ସ୍କୁଲରେ ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, ପିଲା କେମିତି ପାଠ ପଢ଼ିବେ ତାହା ପ୍ରଥମେ ଦେଖିବା କଥା। ବିରୋଧୀଙ୍କ ପ୍ରଶ୍ନର ଜବାବ ଦେଇ ବିଜେଡି କହିଛି, ବିଜେପି ଶାସିତ ରାଜ୍ୟଗୁଡ଼ିକ ଏହା ଲାଗୁ କରିବା ଦରକାର।
ଇକୋନୋମିକାଲି ୱିକର ସେକ୍ସନ ମାନଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ଅଛନ୍ତି ସମାଜରେ, ସେମାନଙ୍କ ପାଇଁ 10% ରିଜର୍ଭେସନ୍ ଆଣିଲେ, ସଂରକ୍ଷଣ ଆଣିଲେ, ତାକୁ ମଧ୍ୟ ରାଜ୍ୟ ସରକାର ଆଜି ଯାକେ ଲାଗୁ କରିପାରିଲେ ନାହିଁ। ଏବେ ଯେଉଁ ସରକାରୀ ସ୍କୁଲ କଥା କହୁଛନ୍ତି, ସେ ସରକାରୀ ସ୍କୁଲରେ ମୁଖ୍ୟତଃ ପାଠ ପଢ଼ୁଥିବା ପିଲା ହେଉଛନ୍ତି ଏଇ ବର୍ଗର ଓବିସି ଏବଂ ଏସ୍ଇବିସି।
ଆଗ ସ୍କୁଲ ଷ୍ଟାଣ୍ଡାର୍ଡ ବଢ଼ାଅ, ଟିଚର ନାହାନ୍ତି, ଆଗ ଟିଚର ଦିଅ, ସାଇନ୍ସ ଉପକରଣ ଦିଅ, ବାଥରୁମ୍ ନାହିଁ ଦିଅ, ଖେଳ ପଡ଼ିଆ ନାହିଁ ଦିଅ, ଭିତ୍ତିଭୂମି ଆଗ ହାଇସ୍କୁଲର ପୁନରୁଦ୍ଧାର କର।
କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ନର୍ଭସନେସ୍ ଡେଭଲପ୍ କରିଯାଇଛି। ଏଇ ପପୁଲାରିଟିକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି। ଆଗାମୀ ଦିନମାନଙ୍କରେ ସାରା ଭାରତରେ, ଇନକ୍ଲୁଡ଼ିଂ ବିଜେପି ରୁଲ୍ ଷ୍ଟେଟ୍, ଯେଉଁ ସବୁ ଷ୍ଟେଟ୍ ମାନଙ୍କରେ ଭାରତୀୟ ଜନତା ପାର୍ଟି ରୁଲ୍ କରୁଛି, ସେ ଷ୍ଟେଟ୍ ମାନଙ୍କରେ ମଧ୍ୟ ଏ ଡିସିସନକୁ ଗ୍ରହଣ କରିବେ ଏବଂ ଇମ୍ପ୍ଲିମେଣ୍ଟ କରିବେ।
ଡାକ୍ତରୀ ପଢ଼ିବାକୁ ହେଲେ କେନ୍ଦ୍ରୀୟ ଏକକ ପରୀକ୍ଷା ନିଟ୍ କୃତକାର୍ଯ୍ୟ ହେବାକୁ ପଡ଼ିବ। ଆଉ ସେହି ର୍ୟାଙ୍କ ଅନୁସାରେ ଛାତ୍ରଛାତ୍ରୀ ମେଡିକାଲ ପଢ଼ିବାର ସୁଯୋଗ ପାଇଥାନ୍ତି।
ତେବେ ରାଜ୍ୟ ସରକାର ନିଜ ଆଡୁ ଏଥିରେ ସଂରକ୍ଷଣ ବ୍ୟବସ୍ଥା କରୁଥିବାରୁ ଏହାକୁ କିପରି କରାଯାଇପାରିବ ତାହା ଅନୁଧ୍ୟାନ କରିବା ଲାଗି ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରାଯାଇଛି। ଏହି କମିଟି 3 ମାସ ମଧ୍ୟରେ ରିପୋର୍ଟ ଦେବ। Bureau report, News 7।